ସ୍ୱାଦ କି ପୁରା ମଟନ୍ ପରି ଲାଗିବ। କିନ୍ତୁ ଏଇ ପ୍ରୋସେସ୍ରେ ହିଁ କଲେ ଆପଣ ଠିକ୍ ଟେଷ୍ଟଟା ପାଇପାରିବେ। ଯଦି ପଣସର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତ ମୋ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଠି ମୁଁ ଅଧ କେଜି ପଣସକୁ କାଟିକିରି ଧୋଇକିରି ରଖିଦେଇଛି। ତାକୁ ସିଝେଇ ଦେବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇକି ପାଣି ଦେଇଦେଇଛି। ପାଣିଟା ଗରମ ହେଲାଣି। ମୁଁ ଏଥର ପଣସ ଗୁଡ଼ା ପକାଇଦେବି। ପଣସକୁ ଏଇ ଟାଇପ୍ର ବଡ଼ ବଡ଼ ଖଣ୍ଡ କରି ଆମେ କାଟିବା। ଏଥିରେ ଅଳ୍ପ ଟିକେ ହଳଦୀ ଦେଇଦେବା, ଲୁଣ ଦେଇଦେବା। ଦେଇଦେଇକି ଲୁଣ ହଳଦୀକୁ ଭଲସେ ଗୋଳେଇ ଦେବା। ତାକୁ ଆମେ 10 ମିନିଟ୍ ଖଣ୍ଡେ ଘୋଡ଼େଇକିରି ସିଝିବାକୁ ଛାଡ଼ିଦେବା। ପଣସଟା ଯେମିତି 70-80% ସିଝିଥିବ, ସମ୍ପୂର୍ଣ୍ଣ ସିଝିନଥିବ। ଏଠି ମୁଁ ଏଇ ପଣସ କଠାର ତରକାରୀ କରିବା ପାଇଁକା କିଛି ମସଲା ରଖିଛି। ପ୍ରଥମେ ରଖିଛି ମୁଁ କଟା ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟି ଦେଇଛି। ଗୋଟେ ବଡ଼ ସାଇଜ୍ର ପିଆଜର ପେଷ୍ଟ। ଏଠି ଲଙ୍କା, ଶୁଖିଲା ଲଙ୍କାର ପେଷ୍ଟ, 4ଟା ଶୁଖିଲା ଲଙ୍କାକୁ ପେଷ୍ଟ କରିଦେଇଛି। ଏଠି ରସୁଣ 10ରୁ 12 କୋଲା ରସୁଣର ପେଷ୍ଟ, ଅଦା 1 ଇଞ୍ଚ ଅଦାର ପେଷ୍ଟ, କିଛି କଞ୍ଚା ଲଙ୍କା ଚିରିକି ରଖିଛି। ଏଠି ହଳଦୀ ରଖିଛି ହାଫ୍ ଟି ସ୍ପୁନ୍। ମୁଁ ଏଠି ଗୋଟା ମସଲା ରଖିଛି, ତେଜପତ୍ର, ଗୁଜୁରାତି, ଡାଲଚିନି, ଗୋଲମରିଚ 6-7ଟା ଖଣ୍ଡେ ଗୋଲମରିଚ, 2ଟା 3ଟା ଲବଙ୍ଗ। ଏଠି ମୁଁ ରଖିଛି ଧନିଆ ପାଉଡ଼ର 1 ଚାମଚ, ଅଧା ଚାମଚ ରଖିଛି ଜିରା ପାଉଡ଼ର, ହଳଦୀ ପାଉଡ଼ର ରଖିଛି। ଗୋଟେ ବଡ଼ ଟମାଟୋକୁ କାଟିକି ରଖିଛି। ଏଠି ଗୋଟା ଜିରା ରଖିଛି 1 ଟିସ୍ପୁନ୍। ତେଲ ଏଠି ମୁଁ ସୋରିଷ ତେଲରେ ଯେହେତୁ ବନେଇବି ସୋରିଷ ତେଲ ରଖିଛି। ଏଠି ଚିନି ରଖିଛି ହାଫ୍ ଟି ସ୍ପୁନ୍ ଚିନି, କାଶ୍ମୀର ଲଙ୍କା ପାଉଡ଼ର 1 ଟିସ୍ପୁନ୍, ଏଇଟା ଗରମ ମସଲା 1 ଟିସ୍ପୁନ୍ ଗରମ ମସଲା, ସ୍ୱାଦ ଅନୁଯାୟୀ ଲୁଣ, ମିଶିକି କିଛି କଟା ଆଳୁ ରଖିଛି ବଡ଼ ସାଇଜ୍ରେ, ଚୋପା ଛଡ଼େଇକି ଆକୁ କାଟିକି ରଖିଦେଇଛି। ଏଠି ମୁଁ 2 ଚାମଚ ଘିଅ ରଖିଛି, ଦେଶୀ ଘିଅ। ଏଠି କିଛି ହେଙ୍ଗୁ। ଏଥର 10 ମିନିଟ୍ ହେଇଗଲାଣି, ଆମେ ଗ୍ୟାସ୍ ଅଫ୍ କରିଦେବା। ଏଇଟା 70-80% ସିଝିଗଲାଣି। ଏମିତି ସିଝିଥିବ, ଆମେ କାଢ଼ିଦେବା। ଏଥର ମୁଁ କଡ଼େଇ ବସେଇଥିଲି, କଡ଼େଇ ଗରମ ହେଲାଣି, ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ତେଲଟା ଗରମ ହେଇଗଲାଣି। ଏଥିରେ ମୁଁ ରଖିଥିବା କଟା କାଟିକି ରଖିଥିବା ଆଳୁକୁ ପକାଇଦେବି। ଆଳୁରେ ଅଳ୍ପ ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଦେଇଦେବା। ଆଳୁଟାକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା ଭଲସେ। ଏଥର ଆଳୁ ଗୁଡ଼ାକ ଭାଜି ହେଇଗଲାଣି, ତାକୁ କାଢ଼ିଦେବି। ଏଥର ମୁଁ ସିଝେଇକି ରଖିଥିବା ପଣସ ଗୁଡ଼ାକୁ ଏଇ ତେଲରେ ଭାଜି ନେବି। ତେଲରେ 2-3 ମିନିଟ୍ ଖଣ୍ଡେ ତେଲରେ ଭାଜିଦେବା। ଆପଣ ଚାହିଁଲେ ଭାଜିପାରିବେ, ନହେଲେ ସେମିତି ବି ମସଲା ସହିତ କଷିକି ତରକାରୀ କରିପାରିବେ। ପଣସଟାକୁ ତ ମୁଁ ଲୁଣ ହଳଦୀ ପକାଇକି ସିଝେଇ ଦେଇଥିଲି, ତେଣୁକରି ଏଠି ଆଉ ମୁଁ ଲୁଣ ହଳଦୀ ଦେବିନି ଭାଜିଲା ବେଳେ। 2ରୁ 3 ମିନିଟ୍ ଯାଏଁ ଭାଜି ନେବା। ଏଥର 2 ମିନିଟ୍ ହେଇଗଲାଣି, ପଣସଟାକୁ ମୁଁ 2 ମିନିଟ୍ ଯାଏଁ ଭାଜି ନେଲି। ଏଥର ତାକୁ କାଢ଼ି ନେବା। ଏଥର ମୁଁ ପଣସଟାକୁ ଭାଜିକିରି କଡ଼େଇରୁ ଖାଲି ବାହାର କରିନେଲି। ଏଥର ସେଇ ସେମ୍ କଡ଼େଇରେ ମୁଁ ତେଲ ଦେଇଦେବି।
ଏଥର ତେଲଟା ଗରମ ହେଲାଣି, ମୁଁ ଅଳ୍ପ ଚିନି ରଖିଥିଲି ଯେଉଁ, ସେଇଟା ଦେଇଦେବି। ଚିନିଟା ମୁଁ ଏଠି କଲର୍ ପାଇଁ ଦେଲି, କଲର୍ ବି ଲାଲ ଆସିବ, ପ୍ଲସ୍ ଟେଷ୍ଟ ବି ଭଲ ଲାଗିବ। ଚିନିଟା ମେଲ୍ଟ କଲେ, ତା'ର କଲର୍ ଚେଞ୍ଜ ହେଲେ ହିଁ ଆମେ ସବୁ ଗୋଟା ମସଲା ରଖିଛେ ସେଇଟା ପକାଇଦେବା। ଚିନିଟା ମେଲ୍ଟ କଲାଣି, କଲର୍ ବି ଆସିଲାଣି। ମୁଁ ଏଥିରେ 2ଟା ତେଜପତ୍ର ପକାଇଦେଲି, ଗୋଟା ମସଲା ସବୁ ପକାଇଦେଲି, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ। ଏଥର ମୁଁ ଗୋଟା ଜିରା ପକାଇଦେବି। ଜିରାଟା ଫୁଟିଗଲା, ମୁଁ ଏଥର ରଖିଥିବା କଟା ପିଆଜଟାକୁ ପକାଇଦେବି। କଟା ପିଆଜଟାକୁ ଦେଇକି ଆମେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ପିଆଜଟା ଭାଜି ହେଇଗଲାଣି। ମୁଁ ଏଠି ଗୁଣ୍ଡ ମସଲା ସବୁ ପକାଇଦେବି। ଏଠି ମୁଁ ରଖିଥିବା ଧନିଆ ପାଉଡ଼ର ପକାଇଦେବି। ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକିରି ଗୁଣ୍ଡ ମସଲା ସବୁ ଦେଇଦେବି। ହଳଦୀ ଗୁଣ୍ଡଟା ଦେଇଦେବା। ଏଠି ଗୋଟେ ପିଞ୍ଚ ହେଙ୍ଗୁ ରଖିଛି, ସେଇଟା ପକାଇଦେବି। ଦେଇକି ଭଜା ମସଲା ଗୁଡ଼ାକ ଭଲସେ ଗୋଳେଇ ନେବା। ଗୁଣ୍ଡ ମସଲା ଦେଲାବେଳେ ଗ୍ୟାସ୍ର ଫ୍ଲେମ୍ଟା ଆମେ ଲୋ ରଖିଥିବା, କାହିଁକିନା ଗୁଣ୍ଡ ମସଲା ଯେହେତୁ ଦେଉଛେ ସେଇଟା ପୋଡ଼ିଯିବ। ଏଠି ମୁଁ ଅଳ୍ପ କାଶ୍ମୀର ଲଙ୍କା ଗୁଣ୍ଡଟା ରଖିଥିଲି, ସେଇଟା ଦେଇଦେବି। ରଖିଥିବା ବଟା ପିଆଜଟାକୁ ଦେଇଦେବି। ବଟା ପିଆଜଟାକୁ ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭାଜି ନେବା ସବୁ ମସଲା ଗୁଣ୍ଡ ସହିତ। ଏଥର ପିଆଜର ଯେଉଁ ବଟା ପିଆଜଟା ଦେଇଥିଲି, ତା'ର କଞ୍ଚା ବାସ୍ନାଟା ପଳେଇଲାଣି। 2 ମିନିଟ୍ ଖଣ୍ଡେ ମୁଁ ଭଜା ଏସବୁ ବଟା ପିଆଜଟାକୁ କଷି ସାରିଲାଣି। ଏଥର ମୁଁ ଦେଇଦେବି ରସୁଣ ପେଷ୍ଟ। ରସୁଣ ପେଷ୍ଟଟାକୁ ଭଲସେ ମସଲା ସହିତ ମିଶାଇ ନେବା। ଏଥର ରଖିଥିବା ଅଦା ପେଷ୍ଟଟା ଦେଇଦେବି, ଲଙ୍କା ପେଷ୍ଟ ବି ଦେଇଦେବି। ଲଙ୍କାଟା ରାଗଟା ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ଅଧିକା କରିପାରିବେ। ଏଥର ମସଲା ଯେଉଁ ବାଟିଥିଲି ସେ ଜାରଟା ଧୋଇକି ପାଣି ରଖିଛି, ଅଳ୍ପ ଟିକେ ଦେଇଦେବା। ବଟା ରସୁଣ ଆଉ ଅଦା ଆଉ ରସୁଣର ପେଷ୍ଟଟା ଦେଇକରି ଆମେ 2ରୁ 3 ମିନିଟ୍ ଯାଏଁ ତାକୁ ଭଲସେ କଷି ନେବା। ଯେପର୍ଯ୍ୟନ୍ତ କଞ୍ଚା ବାସ୍ନାଟା ନ ଯାଇଛି ସେ ପର୍ଯ୍ୟନ୍ତ ଆମେ କଷି ନେବା। ଏଥର ଅଦା ରସୁଣର ପେଷ୍ଟକୁ ମୁଁ 2-3 ମିନିଟ୍ ଯାଏଁ ଭାଜିଦେଲି। ଏଥର ରଖିଥିବା ଟମାଟୋ କଟାକୁ ଦେଇଦେବା। ଏଥର ଆମର ତରକାରୀ ପାଇଁ ଦେଇ ଲୁଣଟା ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ମସଲାଟା ଲାଗିଯାଉଛି କଡ଼େଇରେ। ଟମାଟୋଟାକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ମସଲା ସହିତ ତାକୁ ଭଲସେ କଷି ନେବା। ଏଥର ଟମାଟୋଟା ସଫ୍ଟ ହେଇଗଲାଣି। ମୁଁ ଏଥିରେ ରଖିଥିବା ଭଜା ଆଳୁକୁ ପକାଇଦେବି, କାହିଁକିନା ଭଜା ଆଳୁଟା ଟିକେ ସିଝିବ। ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଲି। ଆଳୁଟା ଆମେ 2-3 ମିନିଟ୍ ପାଇଁକା ଘୋଡ଼େଇ ଦେବା। ଏଥର ଆଳୁଟା ପକାଇବାର 5 ମିନିଟ୍ ହେଇଗଲାଣି। ମୁଁ କଭର୍ ଖୋଲିବି। କଭର୍ ଖୋଲିକି ଅଳ୍ପ ଟିକେ ଗୋଳେଇ ଦେବା। ଗୋଳେଇକି ଆମେ ରଖିଥିବା ଭଜା ପଣସଟାକୁ ପକାଇଦେବା। ଭଜା ପଣସଟା ପକାଇକି ଭଲସେ ମିକ୍ସ କରିଦେବା ମସଲା ସହିତ। ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେବି। ପାଣି ଦେଇକି ଭଲସେ ଗୋଳେଇ ନେବା। ଆକୁ 2ରୁ 3 ମିନିଟ୍ ଯାଏଁ ଟିକେ କଭର୍ ଦେଇକି ରଖିଦେବା। ମସଲାଟା ଭଲସେ ପଶିଯିବ ପଣସ ଭିତରକୁ। ଏଥର 2ରୁ 3 ମିନିଟ୍ ଯାଏଁ ମୁଁ କଭର୍ କରି ରଖିଦେଇଥିଲି ପଣସଟାକୁ। ପଣସ ଆଳୁକୁ ମସଲା ସହିତ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇରେ ଦେଇଦେବା। ଗ୍ରେଭି ପାଇଁକା ପାଣି ଦେଇଦେବି। ମୁଁ ଏଠି ଗରମ ପାଣି ରଖିଛି, ସେଟାକୁ ଦେଇଦେବି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେଇ ଅନୁଯାୟୀ ପାଣି ଦେଇଦେବେ। ଏଥିରେ ମୁଁ ଗୋଟେ ଚାମଚ ରଖିଛି ଚିକେନ୍ ମସଲା, ସେଇଟା ପକାଇଦେବି।
ପକେଇକି ମସଲା ଗୁଣ୍ଡଟାକୁ ଭଲସେ ଗୋଳେଇ ନେବା। ଗୋଳେଇକିରି ଆମେ 5 ମିନିଟ୍ ପାଇଁକା କଭର୍ ଦେଇଦେବା। ଏଥର 5 ମିନିଟ୍ ହେଇଗଲାଣି, ମୁଁ କଭର୍ ଖୋଲିବା। ଏଥିରେ ଭଲସେ ଗୋଳେଇ ଦେବା ସବୁ। ଆଳୁକୁ ଆମେ ଚେକ୍ କରିବା ସିଝିଲାଣି ନା ନାହିଁ। ଆଳୁ ସିଝିଗଲାଣି, ପଣସ ବି ଭଲସେ ସିଝି ଯାଇଛି। ଏଥିରେ ଗରମ ମସଲା ଗୁଣ୍ଡ ଦେଇଦେବା। ଗୋଟେ ଚାମଚ ଗରମ ମସଲା ରଖିଥିଲି, ଦେଇଦେବା। କଟା ହେଇ ରହିଥିବା କଞ୍ଚା ଲଙ୍କା ସବୁ ପକାଇଦେବା। ଏଥିରେ ମୁଁ ରଖିଥିବା ଦେଶୀ ଘିଅକୁ ପକାଇଦେବି। କଟା ହେଇ ରହିଥିବା ଅଳ୍ପ ଧନିଆ ପତ୍ର ଦେଇଦେବା। ସବୁକୁ ଭଲସେ ଗୋଳେଇ ନେବା। ଗୁଆ ଘିଅଟା ଲାଷ୍ଟକୁ ଦେଲେ ତା ଟେଷ୍ଟଟା ଆହୁରି ଭଲ ଲାଗିବ। ଏଥର ଆମର ପ୍ରସ୍ତୁତ ହୋଇଗଲା ପଣସ କଠାର ତରକାରୀ। ମୁଁ ଏଥର ଗ୍ୟାସ୍ ଅଫ୍ କରିଦେବି। ଗ୍ୟାସ୍ ଅଫ୍ କରିକିରି 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ତାପରେ ସର୍ଭ କରିବା। ଏଇ ରେସିପିଟି ଆପଣ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।